ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ, ଗୁରୁତ୍ୱପୂର୍ଣ୍ଣ ଖବରରୁ। କୋଭାକ୍ସିନକୁ ଡବ୍ଲ୍ୟୁଏଚ୍ଓର ଅନୁମତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ତାଲିକାରେ ସ୍ଥାନ ପାଇଲା କୋଭାକସିନ ଟିକା। ବିଶ୍ୱ ବ୍ୟାପି କୋଭାକସିନ ଟିକାର ଜରୁରୀକାଳୀନ ବ୍ୟବହାରକୁ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ତେବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକସିନ ଭାରତରେ ବହୁଳ ବ୍ୟବହୃତ ହେଉଛି। ଏଥିସହିତ କୋଭାକ୍ସିନର ବ୍ୟବହାର ଅବଧି 12 ମାସ ଯାଏ ବଢ଼ାଇଲା କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା ସିଡିଏସ୍ସିଓ। ତେବେ କୋଭାକସିନ ଟିକାକୁ ନ ଖୋଲି 12 ମାସ ଯାଏ ରଖାଯାଇପାରିବ। ତେବେ କୋଭାକ୍ସିନକୁ ଡବ୍ଲ୍ୟୁଏଚ୍ଓର ଅନୁମତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ତାଲିକାରେ ସ୍ଥାନ ପାଇଲା କୋଭାକସିନ ଟିକା। ବିଶ୍ୱବ୍ୟାପୀ କୋଭାକସିନ ଟିକାର ଜରୁରୀକାଳୀନ ବ୍ୟବହାରକୁ WHO ମଞ୍ଜୁରୀ ଦେଇଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକସିନ ଭାରତରେ ବହୁଳ ବ୍ୟବହୃତ ହେଉଛି। ଏଥିସହିତ କୋଭାକ୍ସିନର ବ୍ୟବହାର ଅବଧି 12 ମାସ ଯାଏ ବଢ଼ାଇଲା କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଅଛନ୍ତି ଫୋନ୍ ଲାଇନରେ ଡକ୍ଟର ଆଲୋକ କାନୁନଗୋ। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୋଭାକ୍ସିନକୁ ଡବ୍ଲ୍ୟୁଏଚ୍ଓର ଅନୁମତି ଆପଣ କିଭଳି ଦେଖୁଛନ୍ତି ଏବଂ ଇଏ ଭାରତ ପାଇଁ ଏକ ଖୁସିର ଖବର କହିପାରିବା କି, କାହିଁକି ନା ଡବ୍ଲ୍ୟୁଏଚ୍ଓର ଅନୁମତିକୁ ହିଁ ଅପେକ୍ଷା କରାଯାଇଥିଲା?
ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ। ଆମର ଆତ୍ମନିର୍ଭରଶୀଳ ଭାରତରେ ଆମେ ନିଜେ କୋଭାକସିନ ଯୋଉ ଟୀକା ଆରମ୍ଭ କଲୁ, ତାହା ଫଳପ୍ରଦ ହେଲା ଓ ଆଜି ପୃଥିବୀ ତାକୁ ଗ୍ରହଣ କଲା। ଏପ୍ରିଲ ମାସରେ ଭାରତ ବାୟୋଟେକ୍ ଏଥିପାଇଁ ଆପ୍ଲାଏ କରିଥିଲା। ତାପରେ ଯୋଉ ଟ୍ୟାଗ ଅଛି, ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ, ଯୋଉଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସେମାନେ ମାଗିଥିଲେ ଯେ 60 ବର୍ଷ ଉପରକୁ ଥିବା ପୁରୁଷଙ୍କର କେତେ ଆଣ୍ଟିବଡି ହଉଛି ଆଉ ନାରୀ ମାନଙ୍କର କେତେ ଆଣ୍ଟିବଡି ହଉଛି, ଜେଣ୍ଡର ୱାଇଜ ଡିସ୍କ୍ରିମିନେସନ। ତେଣୁ ସେଇଟା ଜଣା ପଡିଲା ଯେ 77.8% ଲୋକଙ୍କ ଦେହରେ ଏହା ରୋଗ ପ୍ରତିରୋଧକ ବ୍ୟବସ୍ଥା କରୁଛି। ତେଣୁ ସେମାନେ ସନ୍ତୁଷ୍ଟ ହେଲେ ଓ ଏହାକୁ ଆନ୍ତର୍ଜାତିକ ସ୍ତରରେ ବ୍ୟବହାର ପାଇଁ ପରମିଶନ ଇମର୍ଜେନ୍ସି ୟୁଜ ପାଇଁ ଆଜି ମିଳିଗଲା। ଏହା ଗୋଟେ ଖୁସିର କଥା ଆମ ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୋଟେ ଖୁସିର କଥା। କିନ୍ତୁ ଆପଣ ଦେଖନ୍ତୁ, ଭାରତ ନିଶ୍ଚିତ ଭାବରେ ଅପେକ୍ଷା କରିଥିଲା ଏବଂ ସମସ୍ତଙ୍କର ଆଶା ଥିଲା ମଧ୍ୟ କୋଭାକ୍ସିନକୁ WHO ଅନୁମତି ଦେବ। ତ ଆପରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ଭାରତୀୟମାନଙ୍କୁ ବର୍ତ୍ତମାନ ଦେଖିବା କି ଯେକୌଣସି ଦେଶକୁ ଯିବା, ଇଏ ଗୋଟେ ବର୍ତ୍ତମାନ ସ୍ଥିତିରେ ଗୋଟେ ସହଜ ହୋଇପାରିବ କି ଆମେ କହିପାରିବା?
ହଁ, ନିଶ୍ଚିତ। WHO ଖାଲି କରିଦେଲେ ହବନି, ଏହା ଏକ ଗାଇଡଲାଇନ ଭାବରେ କାମ ଦବ। କିନ୍ତୁ ଆମେରିକା, ବିଲାତ, ଲଣ୍ଡନ ଏମାନେ ସମସ୍ତେ ଆକୁ ଗ୍ରହଣ କରିବା ଦରକାର। ଓ ଯଦି ବର୍ତ୍ତମାନ ଯୋଉ ଏୟାର ଟ୍ରାଭେଲ ପାଇଁ ଯୋଉ ଦରକାର ହଉଛି, ଆମର କୋଭିସିଲ୍ଡ ନେଇଥିବା ଲୋକ ଆମେରିକା ଯାଇପାରୁଛନ୍ତି, କୋଭାକ୍ସିନ ବାଲା ନୁହେଁ। ତେଣୁ ଏଇଟା ବୋଧହୁଏ ମୋତେ ଲାଗୁଛି ଏହା ଲୋକଙ୍କର ଯାତ୍ରାକୁ ସହଜ କରିବ ଓ ଲୋକ ଯାଇପାରିବେ କୋଭାକ୍ସିନ, କାହିଁକିନା ଅଷ୍ଟ୍ରେଲିଆ ମଧ୍ୟ ରାଜି ହେଇଗଲାଣି କାଲି। ତେଣୁ ଅନ୍ୟ ରାଜ୍ୟ ମାନେ, ଦେଶମାନେ ଏଥିରେ ରାଜି ହେବେ ଓ ଭାରତୀୟ ମାନଙ୍କର ଯୋଉ ବିଦେଶ ଯାତ୍ରା ଏହା ଫଳରେ ସହଜ ହବ।
ଆଜ୍ଞା, ତା ସହିତ ଆପଣ ଦେଖନ୍ତୁ ଡକ୍ଟର କାନୁନଗୋ, ପୂର୍ବରୁ ଦୁଇ ଦୁଇ ଥର ବୈଠକ ମଧ୍ୟ ବସିଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନଥିଲା, ନିଷ୍ପତ୍ତି ହୋଇପାରୁନଥିଲା। ଶେଷରେ କୋଭାକ୍ସିନକୁ ମଞ୍ଜୁରୀ ଦେଖିବା କି WHO ଅନୁମତି ଦେଇଛି, ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଆମ ପାଇଁ ମଧ୍ୟ ଖୁସିର ଖବର। କିନ୍ତୁ ଆପଣ ଦେଖନ୍ତୁ, କମ୍ପାନୀ ପକ୍ଷରୁ ଏହା ମଧ୍ୟ କୁହାଯାଇଥିଲା କି କୋଭାକ୍ସିନର ସଫଳତା ଏବଂ ପ୍ରଭାବ ନେଇ କୌଣସି ଦ୍ୱନ୍ଦ୍ୱ ମଧ୍ୟ ନାହିଁ, କାହିଁକିନା ଲୋକଙ୍କ ଦେହରେ ଭଲ ଆଣ୍ଟିବଡି ମଧ୍ୟ ସୃଷ୍ଟି ହେଉଛି। ତା ସହିତ ଡକ୍ଟର କାନୁନଗୋ, ଏ କଥା କୁହାଯାଇଛି କି କୋଭାକସିନ ଟିକାକୁ ନ ଖୋଲି 12 ମାସ ଯାଏ ମଧ୍ୟ ରଖାଯାଇପାରିବ, ସେ ସମ୍ପର୍କରେ କଣ କହିବେ?
Shelf life of Covaxin extend କରାହେଲା 12 ମାସ ପାଇଁ। ତେଣୁ 12 ମାସ ଯାଏ ଆପଣ ତାକୁ ନ ଖୋଲିକି ବି ରଖିପାରିବେ, ଆଗେ ଯୋଉଟା ସର୍ଟ ଲାଇଫ ଥିଲା। ଆଉ ସେଇଟା ଗୋଟେ ବଡ ଜିନିଷ, କାହିଁକିନା ଆମ ଗ୍ରାମାଞ୍ଚଳରେ, ଅନ୍ୟାନ୍ୟ ଅଞ୍ଚଳରେ କୋଭାକ୍ସିନକୁ ନେଇ ପ୍ରୟୋଗ କରିବାକୁ ହେଲେ ଟିକେ ଲଙ୍ଗର ସେଲ୍ଫ ଲାଇଫ ଦରକାର ଥିଲା। ସେଇଟା ମଧ୍ୟ ପ୍ରମାଣିତ ହେଲା। 77% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହଉଛି, ତାହା ପ୍ରାୟ ଆନ୍ତର୍ଜାତିକ ସ୍ତରର ବାକି ସମସ୍ତଙ୍କ ସହିତ ପ୍ରାୟ ସମାନ, କିଏ 80, କିଏ 85। ତେଣୁ ଏହା ଦଉଛି। ଆଉ ଆମର ଲୋକ ଯୋଉମାନେ ଦୁଇଥର କୋଭାକ୍ସିନ ନେଇଛନ୍ତି, ତାଙ୍କୁ ଯଦି କୋଭିଡ ହଉଛି 19 ରୋଗଟି, ତା ବହୁତ ମାଇଲ୍ଡ ଆକାରରେ ହଉଛି ଓ ସେଥିରେ ବିଶେଷ କ୍ଷୟକ୍ଷତି ହଉନି ଓ ପ୍ରାୟ ଡେଥ୍ ରେଟ୍ ମଧ୍ୟ ବହୁତ କମିଗଲା, 4%ରୁ ଆସି 0.04%ରେ ପହଞ୍ଚି ଯାଇଛି। ତେଣୁ କୋଭାକ୍ସିନର ଏହା ସଫଳତା କହିଲେ ଅତ୍ୟୁକ୍ତି ହବ ନାହିଁ।
ନିଶ୍ଚିତ ଭାବରେ ଭାରତ ବାୟୋଟେକ୍ ମଧ୍ୟ ଦର୍ଶାଇଥିଲା ଯେ ଲକ୍ଷଣଯୁକ୍ତ କୋଭିଡ ରୋଗୀଙ୍କ କ୍ଷେତ୍ରରେ କୋଭାକ୍ସିନ 77.8% ସଫଳତା ହାସଲ କରୁଛି ଏବଂ ଡେଲ୍ଟା ଭାରିଆଣ୍ଟ ବିରୋଧରେ ଏହା 65.2% ସଫଳତା ପ୍ରଦର୍ଶନ କରୁଛି। ଏବଂ କମ୍ପାନୀ ମଧ୍ୟ ଯୁକ୍ତି ଦର୍ଶାଇଥିଲା କି କୋଭାକ୍ସିନର ସଫଳତା ଏବଂ ପ୍ରଭାବରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏହାରି ଭିତରେ କୋଭାକ୍ସିନକୁ WHO ଅନୁମତି ଦେଇଛି। ଧନ୍ୟବାଦ ଡକ୍ଟର କାନୁନଗୋ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।